ଫ୍ରେଣ୍ଡସ୍, ମୁଁ ସୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ରୋଷେଇକୁ। ଆଜି ମୁଁ ବନେଇବି ଗୋଟେ ଛୋଟ ଭିଡ଼ିଓ, ତ ସେଇଟା ହେଉଛି ବ୍ରେଡ଼୍ କ୍ରମ୍ବ। ତ ବ୍ରେଡ଼୍ କ୍ରମ୍ବ କେମିତି ବନେଇବା ୱିଦାଉଟ୍ ଓଭନରେ, ତେବେ ଆସନ୍ତୁ ଦେଖିବା ମୋର ଭିଡ଼ିଓ। ଯଦି ମୋ ଭିଡ଼ିଓଟା ଭଲ ଲାଗିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ଆଣ୍ଡ ସେୟାର କରିବାକୁ ବି ଭୁଲିବେନି। ତେବେ ଯିବା, ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବ୍ରେଡ଼୍ କ୍ରମ୍ବ ବନେଇବା ପାଇଁ ନେଇଛି କିଛି ବ୍ରେଡ଼୍। ତ ବ୍ରେଡ଼୍ର ଏ ଯେଉଁ ଚାରିକଡ଼ କର୍ଣ୍ଣରକୁ ମୁଁ ଏମିତି ଏଇ କଇଁଚିରେ ଏଠି କାଟି ଦେଇଛି। ତ ଦେଖିପାରୁଥିବେ, ମୁଁ ତାକୁ କାଟିକି ଗୋଟେ ସାଇଡ଼୍ କରିଦେଇଛି। ଏଠି କିଛି ଦେଶୀ ଘିଅ ନେଇଛି, ତ ଅଳ୍ପ କିଛି ଘିଅ ନେଇଛି। ତ ଆପଣ ଏଠି ବଟର୍ ବି ନେଇପାରିବେ। ତ ଏଥିରେ କିଛି ଟିକେ ଟିକେ ଲଗେଇକି, ହାଲକା ସା ଲଗେଇକି ଆମେ ଏଥିରେ ତାୱାରେ ସେକିବା। ତ ଫାଷ୍ଟ ଆମେ ତାୱା ଗରମ କରିଦେବା ଟିକେ। ତ ତାୱା ଗରମ ହେଇଯାଇଛି। ତ ସେଥିରେ ଆମର ଆଉ ଟିକେ, ତ ଏଥିରେ ଆମର ଟିକେ ଟିକେ ତେଲ ଦେଇକି ଆମର ଆକୁ ବସେଇଦେବା କଢ଼େଇରେ। ଯେମିତି ଘିଅରେ ଟିକେ ସେକି ହେବ, ତାକୁ କାଢ଼ିଦେବା। ତ ଆକୁ ଆମେ ଏମିତି ପକେଇବା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଏହିପରି ସବୁଯାକ କରିବା। ଏମିତି ଦେଇଦେବା। ତ ଦେଖନ୍ତୁ, ତାକୁ ଆମେ ଏମିତି ଲୋ ଫ୍ଲେମ୍ରେ ପକେଇବା, ନଚେତ ତାକୁ ବଢ଼େଇକି ବି କରିପାରିବେ। ତାକୁ ଏମିତି ଛାଡ଼ିଦେବା। ଫ୍ରେଣ୍ଡସ୍, ମୁଁ ସବୁଯାକ ବ୍ରେଡ଼କୁ ପକେଇ ଦେଇଛି ଟିକେ ଟିକେ ଘିଅ ମାରିକି। ତ ମୁଁ ଫାଷ୍ଟ ଏଇ ଯେଉଁ ଦୁଇଟି ପକେଇଥିଲି, ତାକୁ କାଢ଼ୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କଲର୍ ଚେଞ୍ଜ ହେଇଯାଇଛି। ତ ଏହିପରି ଭାବରେ ସବୁଯାକ ଏପଟ ବି ମଧ୍ୟ ସେମିତି କରିବା। ଆର କର୍ଣ୍ଣର ଗୁଡ଼ିକୁ କାଟିଦେବା, ନଚେତ ଆକୁ ଗ୍ରାଇଣ୍ଡ କଲାବେଳେ ବା ଗ୍ରାଇଣ୍ଡରରେ ଆକୁ ଯେତେବେଳେ ଗୋଟେ ପାଉଡ଼ର ବନେଇବେ, ସେତେବେଳକୁ ଟିକେ ଭଲସେ ହେବନି। ତ ତାକୁ କାଢ଼ିଦେବେ। ତ ଦେଖନ୍ତୁ, ସବୁଯାକର ପାଉରୁଟିର କଲର୍ କେତେ ଚେଞ୍ଜ ଆସିଯାଇଛି। ଦେଖନ୍ତୁ, ଏପଟ କେମିତି ପୋଡ଼ି ଯାଇଛି। ତ ଇଏ କିଛି ନାହିଁ, କିଛି ଅସୁବିଧା ହିଁ ନାହିଁ। ତାକୁ ଆମେ ଏବେ କାଢ଼ିଦେବା। ତ ଆକୁ ଆମେ ଗ୍ରାଇଣ୍ଡ ଏବେ କରିବା। ତ ଦେଖନ୍ତୁ, ଏଇପରି ହେଲେ ହିଁ ବଢ଼ିଆ ଗୋଟେ ପାଉଡ଼ର ବନିପାରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମର ପ୍ଲେଟ୍କୁ କାଢ଼ି ଦେଇଛି। ତ ଆକୁ ଆମେ ଏବେ ଗ୍ରାଇଣ୍ଡ କରିଦେବା। ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ତ ସେଥିରେ ଆମର ଏଇ ଯେଉଁ ବ୍ରେଡ଼୍ ଗୁଡ଼ିକୁ ଏମିତି ଗୁଣ୍ଡ ଗୁଣ୍ଡ କରିକି ପକେଇଦେବେ। ତ କେତେ କ୍ରିସ୍ପି ବି ଜାଣିପାରୁଥିବେ। ଆପଣ ଆକୁ ଓଭନରେ କରିବା ଅପେକ୍ଷା ଘରେ କେତେ ଆସାନରେ ଆଉ କେତେ ଜଲ୍ଦି ହେଇଯାଉଛି। ତାକୁ ଆପଣ ପାଣି ଟୋଟାଲି ଦେବେନି, ଆକୁ ଗ୍ରାଇଣ୍ଡ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବନିଯାଇଛି ବ୍ରେଡ଼୍ କ୍ରମ୍ବ। ତ ଦେଖିପାରୁଥିବେ କେତେ ସୁନ୍ଦର। ତ ଆପଣ ଆକୁ ଆମର ଏଇ ପାତ୍ରରେ କାଢ଼ିଦେବାକୁ। ତ ଏଇ ପାତ୍ରରେ, ସେମ୍ ପାତ୍ରରେ ଆପଣ ଆକୁ ବି ରଖିପାରିବେ ଗୋଟେ ବଡ଼ ଗୋଟେ ଡବା ଭିତରେ ବନ୍ଦ କରିକିନା। ତ ଇଏ ରହିବ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ତ ଆକୁ ଆପଣ ଘରେ ବନେଇବି ଖାଇ କରିକିନା ଦେଖନ୍ତୁ। ଆଉ ଯେଉଁଥିରେ ବି ଆପଣ ହଉ, ଯେମିତିକି ପଟାଟୋ ବଲ୍ସ କି ପଟାଟୋ ଲଲିପପ୍ କି ଯାହା ବି କରନ୍ତୁ କି ଚିକେନ୍ ଉପରେ ଯାହା ବି ଆଇଟମ୍ କରନ୍ତୁ, ଏମିତି କରିକି ଖାଇପାରିବେ। ଆଉ କେମିତି ଲାଗିଲା ମୋର ଏଇ ଭିଡ଼ିଓଟା, ତ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। Thank you for watching. Tata, bye bye.